ତ ମିଛ କଥା କହିବିନି, ପୋଲିସ ମୋତେ ବଳପୂର୍ବକ ଉଠେଇନି, କିନ୍ତୁ ଆମର ଯେଉଁ ପିଲାମାନଙ୍କୁ ବଳପୂର୍ବକ ଉଠେଇ ଟାଣିକି ନେଇଯାଇଛି। ମୋତେ ସେ ବାଧ୍ୟ କରିଥିଲେ ଉଠିଯା, ଉଠିଯା, କିନ୍ତୁ ମୁଁ ଯେପର୍ଯ୍ୟନ୍ତ ମୋତେ କିଛି ନ୍ୟାୟ ନ ମିଳିଛି ସେ ଯାହା ମୁଁ
ଭାବୁଛନ୍ତି କାହା ଚାପରେ ପୋଲିସ ଏମିତି କରୁଛନ୍ତି?
ନିଶ୍ଚିତ ରୂପେ କାଲି ସୁଦ୍ଧା, ସକାଳ ସୁଦ୍ଧା ମୁଁ ମୋର ମାନେ ଗୋଟେ ବିଶ୍ୱାସ ଭରସା ସରକାର ଉପରେ, ପୋଲିସ ପ୍ରଶାସନ ଉପରେ ଥିଲା। କିନ୍ତୁ କାଲି 4ଟା ବେଳେ ଯେଉଁ ଭଳିଆ ଘଟଣା ହେଲା, ନିଶ୍ଚିନ୍ତ ରୂପେ ସରକାର ପୋଲିସ ପ୍ରଶାସନକୁ ପୁରା ଚାପରେ ରଖିଛି, ଯେଉଁଥିପାଇଁ ସେମାନେ ଖାଲି କହୁଛନ୍ତି କଲେଜ ଗେଟ୍ ଖୋଲ, ଗେଟ୍ ଖୋଲ। ଆଗେ ଗେଟ୍ ଖୋଲିବା ତାଙ୍କ ପାଇଁ କେତେ ଜରୁରୀ ହେଇପାରିଲା, ଯାହାକି ସେଇମାନେ ଚାପା ପକେଇଥିଲେ, ତାଲା ପକେଇଥିଲେ, ସେଇମାନଙ୍କ ମାଧ୍ୟମରେ ଗେଟ୍ ଖୋଲା ହେଲା। ଗେଟ୍ ଖୋଲା ହେଲା ପରେ ତାକୁ ମୋ ଝିଅକୁ ସେପର୍ଯ୍ୟନ୍ତ ନ୍ୟାୟ ମିଳିନି।
କାଲି ପୋଲିସ ପ୍ରଶାସନ ଯାହା କହୁଥିଲା, ଆପଣ ଅଛନ୍ତି ବୋଲି, ଏଠାରେ ବସିଛନ୍ତି ବୋଲି ତଦନ୍ତରେ ବାଧାପ୍ରାପ୍ତ ହେଉଛି।
ହଁ, ମୁଁ ତ ଉଠିଲାଣି, ତଦନ୍ତ ହେଇନି ଏପର୍ଯ୍ୟନ୍ତ କାହିଁକି ଆସିନି? ଯଦି ଗେଟ୍ ଖୋଲିବା ଭିତରେ ଯାହା ଭଉଣୀ କହିଲେ, ଗେଟ୍ ଖୋଲି ଭିତରେ ଯଦି ନ୍ୟାୟ ରହିଥିଲା, ଚାବି ପଡ଼ିଯାଇଛି, ଚାବି ତ ଖୋଲାଣି, ନ୍ୟାୟ ଆସିନି କାହିଁ ମୋ ପାଖକୁ?
ଏବେ ବି ଭରସା ଅଛି କି ଝିଅକୁ ନ୍ୟାୟ ମିଳିବ ଆପଣଙ୍କର?
କୌଣସି ପରିସ୍ଥିତିରେ କାଲିର ଘଟଣାଠାରୁ ମୋର ସରକାର ଉପରେ କୌଣସି ଭରସା ନାହିଁ। ସରକାର ଉପରେ ଭରସା ଥିଲେ ମୁଁ ଆଜି ଏପର୍ଯ୍ୟନ୍ତ ବସିନଥାନ୍ତେ। ସରକାର ଯାହା ବି ହେଲେ ମୋତେ ନ୍ୟାୟ ଦେଇ ସାରନ୍ତେ। ସରକାର ଉପରେ ମୋର ଆଉ ଭରସା ନାହିଁ।
ତ ତଦନ୍ତ ବାଟବଣା ହେଉଛି ବୋଲି କହୁଛନ୍ତି କି ଆପଣ?
ନିଶ୍ଚିତ ରୂପେ ବାଟବଣା ତ ମୁଁ କହୁନି ଆଜ୍ଞା, ସମଗ୍ର ଓଡ଼ିଶା ସାରା କହିଲେଣି, ସମସ୍ତେ ଓଡ଼ିଶା ସାରା ଲୋକ ମେସେଜ ଆସିଲାଣି ଯେ ଝିଅ ତ ସୁଇସାଇଡ଼ ପୂର୍ବରୁ ଲେଖିଦେଇଛି ତିନି ଜଣ, ତିନି ଜଣ ବୋଲିକା ମାରିଛି। ଆପଣ ତଦନ୍ତ, ତିନି ଜଣ ପିଲା ସେଇ ଭିତରେ ଅଛନ୍ତି, କଲେଜ ଭିତରେ। ଏତେ କ୍ଲୁଜ୍ ପାଇସାରିଲା ପରେ ପୋଲିସ ଯଦି ତାକୁ ନ ପାଉଛି, ତାହେଲେ ପୋଲିସର ଏଇଟା ଅପାରଗତା ନୁହଁ କି? ହୁଏତ ତାର ଅପାରଗତା ହେଇଥିବ, ହୁଏତ ସରକାର ଚାପ ପକାଉଥିବ, ନାହିଁ ଦୋଷୀକି ସାମ୍ନାକୁ ନ ଅଣାଯାଉ। ଯେହେତୁ ସରକାର କଲେଜ, ତାଙ୍କ କଲେଜ, ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଉଚ୍ଚ ପଦସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ହିଁ ସରକାର ଲୋକ।
ପୋଲିସ ଅପାରଗ ନୁହଁ। ଓଡ଼ିଶା ପୋଲିସର ବହୁ ଅଭିଜ୍ଞତା ଅଛି, ବହୁତ ଧରିଛି। ଏ କେସ୍ରେ କାହିଁକି ଧରୁନି?
ସେଇ କଥା ତ ବହୁତ ସେ ଏଇଥିପାଇଁ ଧରୁନି। ମୁଁ ଗୋଟେ ସାଧାରଣ ଘରର ଲୋକ, ମୁଁ କୌଣସି ବଡ଼ ବଡ଼ିଆ, ମୁଁ MLA, MP କିମ୍ବା ବହୁତ ବଡ଼ IAS, OAS officer ମୋ ଝିଅ ନଥିଲା। ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି। ତେଣୁ ମୋ କଥାଟା ସରକାର ଦାବି ଦେବାକୁ ଚାହୁଁଛି। ବର୍ତ୍ତମାନ ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀର ଝିଅର ଏଇ ବାଟରେ ଯାଆନ୍ତୁ, ତାକୁ କିଏ ଜଣେ କମେଣ୍ଟ କରିଦିଅନ୍ତୁ, ଓଡ଼ିଶା ଚହଳ ପଡ଼ିଯିବ ଆଜ୍ଞା। ଖାଲି କମେଣ୍ଟ ଜଣେ କରିଦିଅନ୍ତୁ, ଓଡ଼ିଶା ଚହଳ ପଡ଼ିଯିବ। କିନ୍ତୁ ଏଠି ମୋ ଝିଅ ମରିସାରିଲା, ତାକୁ ମାରି ଦିଆ ସାରିଲାଣି, କିନ୍ତୁ ମୋ ପାଇଁ ସରକାରଙ୍କ ପାଖରେ କାନ ନାହିଁ ନା ମୋ କଥା ସରକାରଙ୍କ କାନରେ ବାଜୁଛି।
ଭାବୁଛନ୍ତି କି ଜାଣି ଶୁଣି ଆପଣ କେସ୍କୁ ଚପେଇ ଦିଆଯାଉଛି?
ସମ୍ପୂର୍ଣ୍ଣ କାଲିର ଘଟଣା ପରେ ମୁଁ ସମ୍ପୂର୍ଣ୍ଣ ଜାଣି କେସ୍, ମୁଁ ଯଦି ଏଠି ଉଠିଯାଏ ଆଜ୍ଞା, କେସ୍ ଏଇଠି ହିଁ ଦବିଯିବ, ଆଉ ଆଗକୁ ଯିବନି କି ମୁଁ ନ୍ୟାୟ କଦାପି ପାଇପାରିବି।
କ'ଣ ଭାବୁଛନ୍ତି, କାଲି ପୋଲିସର କାର୍ଯ୍ୟାନୁଷ୍ଠାନ ଯେଉଁ ପ୍ରକାର ଥିଲା, କ'ଣ
ବ୍ରିଟିଶ ଷ୍ଟାଇଲରେ କାଲି ଆମକୁ ଉଠେଇ ନେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ବାରମ୍ବାର କାଲି ଠାରୁ କହି ଆସୁଛି, ଆମେ ଇଂରେଜମାନଙ୍କୁ ଦେଖୁନଥିଲୁ, କାଲି ଆମେ ଓଡ଼ିଶା ପୋଲିସକୁ ଦେଖିଲୁ। ଯେଉଁ ଆକ୍ସନ୍, ଯେଉଁ ଟେମ୍ପର, ଯେଉଁ ତେବର ଆମ ପ୍ରତି ଦେଖାଉଥିଲେ, ଅମାନୁଷିକ ଭାବରେ ପିଲାଙ୍କୁ ଆମର ଧକ୍କା ମାରି, ଯେମିତି ଗୋଟେ କ୍ରିମିନାଲ, ନ୍ୟାୟ ମାଗୁଥିବା ପିଲା ଗୋଟେ କ୍ରିମିନାଲ, ଅଧିକାର ମାଗିବା ପାଇଁ ଲଢ଼େଇ କରୁଥିବା ପିଲା ଗୋଟେ କ୍ରିମିନାଲ। କାଲି ଅନଶନରେ ବସିଛନ୍ତି, ଖାଇବା ପିଇବା ନାହିଁ, ପପା ବସିଛନ୍ତି, ଏଆଇଏସ୍ଏଫ୍ ସାଥୀମାନେ ବସିଥିଲେ। କ'ଣ ପାଇଁ ମା ବସିଛନ୍ତି? ଆମେ ବସିଛୁ, ତାକୁ ନ୍ୟାୟ ଦରକାର। ନା ଆମେ କେଉଁଠି ହିଂସା କରିଛୁ, ନା କେଉଁଠି ଗଣ୍ଡଗୋଳ କରିଛୁ, ନା ଆମେ ଅବଷ୍ଟ୍ରକ୍ଟ କରି ରଖିଥିଲୁ ଗେଟ୍କୁ। ଗେଟ୍ ସେମାନେ ତାଲା ପକାଇଥିଲେ, କିନ୍ତୁ ସେମାନେ କ୍ଲିୟର କଟ୍ ମେସେଜ୍ ଦେଲେ, ଯିଏ ରାଜ୍ୟରେ ନ୍ୟାୟ ମାଗିବ, ଯିଏ ନିଜର ଅଧିକାର ପାଇଁ ଲଢ଼େଇ କରିବ, ତାକୁ ଏଇଭଳି ଭାବରେ ପୋଲିସ ଲଗେଇ, ଗୁଣ୍ଡା ଲଗେଇ, ପୋଲିସର ଗୁଣ୍ଡା, ସରକାରଙ୍କର ପୋଲିସ ହେଉଛି ଗୁଣ୍ଡା, ସରକାରୀ ଗୁଣ୍ଡା ଲଗେଇ ଆମେ ତାକୁ ଉଠେଇ ନେବୁ। ଆମେ ନ୍ୟାୟ ଦେବା ପାଇଁ ବେଶୀ ସକ୍ରିୟ ନାହୁଁ, ତତ୍ପର ନାହୁଁ। ଆମେ କେମିତି ଯେଉଁ ଏ ମା ବସିବା ଫଳରେ ସାରା ଓଡ଼ିଶାରେ ଯେଉଁ ଆନ୍ଦୋଳନ ତିଆରି ହେଉଛି, ତେଜୁଛି, ତାକୁ ପ୍ରଶମିତ କରିବା ପାଇଁ ଏ ମାଆକୁ ଏଠୁ କେମିତି ଉଠେଇଦେବୁ, ତା ପାଇଁ ଆମ ପୋଲିସ, ଆମ ସରକାର ଭାରି ତତ୍ପର। ଉଚ୍ଚଶିକ୍ଷା ମନ୍ତ୍ରୀ କୋଭିଡ଼ ହେଇଛି ବୋଲି ଆସିପାରୁନାହାନ୍ତି, ଫୋନ୍ରେ କଥା ହେଇପାରୁନାହାନ୍ତି, ଭିଡ଼ିଓ ମେସେଜଟା ଦେଇପାରୁନାହାନ୍ତି, କିନ୍ତୁ କେଉଁ କଲେଜର ବାର୍ଷିକ ଉତ୍ସବରେ ଭିଡ଼ିଓ କନଫରେନ୍ସ ଜରିଆରେ କଥା ହେଇପାରୁଛନ୍ତି। ଏମାନେ କ'ଣ ମନ୍ତ୍ରୀ ହେଇଛନ୍ତି ଖାଲି ଉତ୍ସବରେ ଯୋଗ ଦେଇକି ଉତ୍ତରି ପକେଇକି ଫଟୋ ଉଠେଇବେ? ତାଙ୍କର କ'ଣ କୌଣସି କର୍ତ୍ତବ୍ୟ ଦାୟିତ୍ୱବୋଧ ନାହିଁ ଯେ ଗୋଟେ ବସିଛି ଜଣେ କଲେଜର ଗେଟ୍ ସମ୍ମୁଖରେ ମା ଜଣେ? ଅନ୍ୟ କଥା ଛାଡ଼ନ୍ତୁ, ରାଜନୈତିକ ପ୍ରସଙ୍ଗ ଆମେ କରୁ ସବୁବେଳେ, ଆମେ ପ୍ରତିବାଦ ପାଇଁ ଓହ୍ଲାଉଛୁ, ଭିନ୍ନ ପ୍ରସଙ୍ଗ। ଇଏ ଗୋଟେ ଯେଉଁ ସେନ୍ସିଟିଭ୍ ଟପିକ୍, ଆପଣ କ'ଣ କରୁଛନ୍ତି? ଏତେ ମଣିଷ ଗୋଟେ ଏତେ ସ୍ୱାର୍ଥପର, ଭୋଟ ସର୍ବସ୍ୱ ରାଜନୀତି ଭିତରେ ଆପଣ ନିଜ ମାନବିକତା ଭୁଲିଯିବେ? ଆସିଲେ ତ ଆସିଲେ ନାହିଁ, ତଦନ୍ତ ତ ଯାହା କରୁଛନ୍ତି କରୁଛନ୍ତି। ମାନେ ଏମିତି ବୋଧେ କୌଣସି ରାଜ୍ୟରେ ହେଉନଥିବ। ଆମେ କହୁଛେ ଆମର ସବୁକିଛି ବିଶ୍ୱସ୍ତରୀୟ, କିନ୍ତୁ ଆମ ବିଶ୍ୱସ୍ତରୀୟ ପୋଲିସର ବିଶ୍ୱସ୍ତରୀୟ ତଦନ୍ତର ନମୁନା ଦେଖନ୍ତୁ, କେହି ଗୋଟେ ଜଣେ ସସ୍ପେଣ୍ଡ ହେଇନାହାନ୍ତି।
କୋଉଠି ନା କୋଉଠି ଏଇଟା ଗୋଟେ ରାଗିଂ ପାଇଁ ପ୍ରୋତ୍ସାହନ ହଉନି?
ସାର୍, ସରକାର ବା କହିଲେ, ସରକାର କହୁଛନ୍ତି ଯେ ତମେ ର୍ୟାଗର ମାନେ ରାଗିଂ କର, our BJD government is with you, ଆମେ ତମକୁ ପ୍ରୋଟେକ୍ସନ ଦେବୁ। କଲେଜ କର୍ତ୍ତୃପକ୍ଷ ମାନେ ଖୁଲମ ଖୁଲା ଆଇନ ଉଲ୍ଲଂଘନ କର, ଆମ ଗଭର୍ଣ୍ଣମେଣ୍ଟ ତମ ସାଥିରେ ଅଛି।
ନା ସୁପରିଟେଣ୍ଡେଣ୍ଟକୁ ଆମେ କିଛି କରିବୁ, ନା ପ୍ରିନ୍ସିପାଲକୁ କିଛି କରିବୁ, ଆମେ ଦୋଷୀକୁ ବି ଧରିବୁ ନାହିଁ। ତମେ ରାଗିଂ କର, ତମେ ପାଠ ନ ପଢ଼, ସରକାରୀ କଲେଜ ବଦନାମ ହେଇଯାଉ, ତମେ ଡ୍ରଗ୍ସ କାରବାର କର, ଆମ ରାଲିରେ ପତାକା ଧରି ଜୟ ବିଜେଡି, ନବୀନ ବାବୁ ଆମେ ତମର ଫ୍ୟାନ୍ କହିକି ବୁଲ। ସରକାର ଏଇଆ ଚାହୁଁଛନ୍ତି। ଯଦି ଏଇଠି ଜଷ୍ଟିସ୍ ମିଳିଯିବ, ଏଇଠି ଫୁଲ୍ ଷ୍ଟପ୍ ପଡ଼ିଯିବ, ଆଉ ରାଗିଂ ହେବ ନାହିଁ। ଆଉ ତେଣୁ ପିଲା ପାଠ ପଢ଼ିବେ। ପିଲା ପାଠ ପଢ଼ି ସେଇ ରୁଚିକା ଯଦି ରାଗିଂର ଶିକାର ନ ହେଇଥାନ୍ତା, ସେ କ'ଣ ହେଇଥାନ୍ତା? IAS IPS ହେଇଥାନ୍ତା, ସୋସାଇଟିକୁ ବଦଳେଇଥାନ୍ତା, ସମାଜ ପାଇଁ କାମ କରିଥାନ୍ତା। ଆମେ କ'ଣ ସମାଜର, ଆପଣ ଯୋଉ ଦଳର ହୁଅନ୍ତୁ, ଯୋଉ ଦଳର ନ ବି ହୁଅନ୍ତୁ, ଆପଣ ଜଣେ ମଣିଷ ହିସାବରେ, ଏଇ ସମାଜର ମଣିଷ ହିସାବରେ ଆପଣମାନଙ୍କ ପାଇଁ ତ ସେ କରିଥାନ୍ତା। ଆପଣଙ୍କର କ'ଣ ଦାୟିତ୍ୱ ନାହିଁ ଯେ ଆପଣ ତା ପାଇଁ ଠିଆ ହେବେ ବୋଲି? ତେଣୁ ସରକାର ଯଦି ମେସେଜ ଚ୍ୟାଲେଞ୍ଜ ଦେଉଛି ଯେ ତମେ ଯାହା କର, ଆମେ ତ ମାନେ ନ୍ୟାୟ ଦେବୁ ନାହିଁ, ଆମେ ମଧ୍ୟ ଚ୍ୟାଲେଞ୍ଜ କରୁଛୁ, not an inch back. ଯେ ପର୍ଯ୍ୟନ୍ତ ନ୍ୟାୟ ନ ନେଇଛୁ, ଯେତେ ଛାତ୍ର ସଂଗଠନ ଅଛନ୍ତି, ଯେତେ ଛାତ୍ର ଅଛନ୍ତି ଓଡ଼ିଶାରେ, ଯୁବକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସମସ୍ତଙ୍କୁ ଆମେ ଏକାଠି କରେଇବୁ। ରୁଚିକାକୁ କେବଳ ନ୍ୟାୟ ଦେବୁ ନାହିଁ, ଆଉ ଗୋଟେ ରୁଚିକା ତିଆରି ହେଇକି ଯେମିତି ଆତ୍ମହତ୍ୟା ପାଇଁ ବାଧ୍ୟ ନ ହେବ, ତା ପାଇଁ ଯାହା ସମ୍ଭବ ଆମେ ତାକୁ କରିବୁ। ଲଢ଼େଇ ଜୋରଦାର ହେବ, ଜବରଦସ୍ତ ହେବ।